ଏଥର ଭିଜିଲାନ୍ସ ସ୍କାନରରେ ପଡ଼ିଛନ୍ତି ଜଣେ ଆଇଆଇସି ବାବୁ। କଟକର ସିଆର୍ଆର୍ଆଇ ଆଇଆଇସି ବିଜୟ ବାରିକଙ୍କୁ ଏବେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଜଣେ ମଦ ଦୋକାନୀ ଠାରୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ରାଜମହଲ ଛକରେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ତାଙ୍କର ସେଇ କ୍ୱାର୍ଟର ବାହାରେ, ଯେଉଁ କ୍ୱାର୍ଟର ବାହାରେ ବର୍ତ୍ତମାନ ଭିଜିଲାନ୍ସର ଗାଡ଼ି ଲାଗିଛି, ଭିଜିଲାନ୍ସର ବଛା ବଛା ଅଫିସରମାନେ ରହିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଏ ବାବୁଙ୍କ ନାଁରେ ଏଇଆ ଅଭିଯୋଗ ହେଲା ଯେ ଜଣେ କଟକର ଜଣେ ମଦ ବ୍ୟବସାୟୀ ଠାରୁ ବାବୁ ଟଙ୍କା ମାଗୁଥିଲେ। ଏଥିପାଇଁ ମାଗୁଥିଲେ ଯେ ତାଙ୍କୁ ଯେଉଁ ଲାଇସେନ୍ସ ଦେବେ ବୋଲି, ମଦ କାଉଣ୍ଟର ଲାଇସେନ୍ସ ଦେବେ ବୋଲି ତାଙ୍କୁ 40,000 ଟଙ୍କା ମାଗୁଥିଲେ। ଏବଂ ଆଜି ସକାଳୁ ରାଜମହଲ ଛକରେ ସମ୍ପୃକ୍ତ ଲୋକ ମଦ ଦୋକାନୀ ଜଣକ 40,000 ଟଙ୍କା ନେଇକି ଆସିଥିଲା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ତାର ତଥ୍ୟ ଜଣାଇ ଦେଇଥିଲା। ତେଣୁକରି ଭିଜିଲାନ୍ସର ଟିମ୍ ତାଙ୍କୁ ଯେତେବେଳେ ଟ୍ରାପ୍ କରିଥିଲା, ସକାଳୁ ମାଡ଼ି ବସିଛି। ଆପଣ ଦେଖୁଛନ୍ତି, ଦୁଇଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ 40,000 ଟଙ୍କା ଯେଉଁ ଲାଞ୍ଚ ଟଙ୍କାକୁ ମଧ୍ୟ ରଖାଯାଇଛି। କାହିଁକି ନା ଭିଜିଲାନ୍ସର ଯେତେବେଳେ ପ୍ରକ୍ରିୟା ଥାଏ, ଯେତେବେଳେ କେହି ଜଣେ ଅଭିଯୋଗ ଭିଜିଲାନ୍ସରେ ସେ ଅଭିଯୋଗ କରନ୍ତି ଏବଂ ଭିଜିଲାନ୍ସ ତାଙ୍କୁ ସେ ସମ୍ପର୍କରେ ସବୁ ପ୍ରସ୍ତୁତ କରିଥାଏ ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କୁ ଟଙ୍କା ସେ ଭିଜିଲାନ୍ସ ଦିଆଯାଇଥାଏ। ଭିଜିଲାନ୍ସ ପକ୍ଷରୁ ସେ ଟଙ୍କାଟିରେ ଯେଉଁ କେମିକାଲ ମରା ହେଇକି ଦିଆଯାଇଥାଏ। ଏବଂ ଆଜି ସକାଳୁ ଯେତେବେଳେ ବିଜୟ ବାରିକ ଯିଏ ରହିଛନ୍ତି, ପୂର୍ବତନ ଇନ୍ଫୋ ଭ୍ୟାଲି ଥାନା ଆଇଆଇସି, ବର୍ତ୍ତମାନର ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ ବାରିକ ଯେତେବେଳେ 40,000 ଟଙ୍କା ଜଣେ ମଦ ଦୋକାନୀ ଠାରୁ ନେଉଥିଲେ, ସେତେବେଳେ ଆଜି ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଏବଂ ନିହାତି ଭାବରେ ଯେତେବେଳେ ଭିଜିଲାନ୍ସର ଟ୍ରାପ୍ରେ ପଡ଼ିଛନ୍ତି, ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏକକାଳୀନ ଭାବରେ ଚଢ଼ାଉ କରୁଛି ଏବଂ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ବିଜୟ ବାରିକ ଠୁଳ କରିଛନ୍ତି, ତାର ଗୋଟିଏ ବର୍ତ୍ତମାନ ତାଲିକା ପ୍ରସ୍ତୁତ କରାଯାଉଛି। କିନ୍ତୁ ସକାଳୁ ଯେତେବେଳେ ଭିଜିଲାନ୍ସ ଟ୍ରାପ୍ରେ ଜଣେ ଆଇଆଇସି ବାବୁ ଜଣକ ପଡ଼ିଛନ୍ତି, ପୂର୍ବତନ ଇନ୍ଫୋ ଭ୍ୟାଲି ଥାନା ଆଇଆଇସି, ବର୍ତ୍ତମାନର ସିଆର୍ଆର୍ଆଇ ଥାନା ଆଇଆଇସି କଟକର ବିଜୟ ବାରିକ ଏବେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି ଏବଂ 40,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ତାଙ୍କର ବର୍ତ୍ତମାନ ତାଙ୍କ ଘରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ ପ୍ରକ୍ରିୟା କରୁଛି। କ୍ୟାମେରା ପର୍ସନ ରତିକାନ୍ତ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।